पुराना है। ये सिलसिला 1949 से 50 में शुरू हुआ, जब ओडिशा ने पहली बार रणजी ट्रॉफी में भाग लिया।
ଏଣିକି ଆଉ କଟକ ଭୁବନେଶ୍ୱର ଭିତରେ ସୀମିତ ହୋଇ ରହିବ ନାହିଁ କ୍ରିକେଟ। ସାରା ରାଜ୍ୟରେ କ୍ରିକେଟ ଏବଂ କ୍ରିକେଟ ଖେଳର ଉନ୍ନତି ନେଇ ଓସିଏ ଆରମ୍ଭ କରିଛି ମାଷ୍ଟର ପ୍ଲାନ୍।
उठते हैं ओसीए और बाराबती स्टेडियम। ये दोनों ही ओडिशा क्रिकेट के मामले में मार्ग
ଆଉ ଏଥିପାଇଁ ସାରା ରାଜ୍ୟରେ ପ୍ରସ୍ତୁତ କରିବ କ୍ରିକେଟ ଏକାଡେମୀ ସହ ଟ୍ରଫି ୱିକେଟ୍। ଏଥିପାଇଁ ଭିଜନ 2024କୁ ନେଇ ଆଗକୁ ବଢ଼ିଛି ଏନେଇ ଓଡ଼ିଶା ଆସୋସିଏସନ୍। ଏହାଦ୍ୱାରା ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଉଭୟ କ୍ରିକେଟ ଖେଳାଳିମାନେ ଆଗକୁ ଯିବା ପାଇଁ ଏକ ପ୍ରକାର ସୁଯୋଗ ମିଳିଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଅଫିସ୍ ବେରରମାନଙ୍କର ଓସିଏର ମେନ୍ ଅବଜେକ୍ଟିଭ୍ ହେଉଛି ଯେ ଯେଉଁ ପିଲାମାନେ ଗାଁ ସ୍ତରରେ ଖେଳିକି ଗାଁ ସ୍ତରରେ ରହିଯାଉଥିଲେ, ସେମାନଙ୍କୁ ଟ୍ରାକ୍କୁ ଆଣିବା ଏବଂ ସେମାନଙ୍କୁ ଆମ ଷ୍ଟେଟ୍ର ପ୍ରତିନିଧିତ୍ୱ କରିବା ପାଇଁ ସ୍କୋପ୍ ଦେବା। ସେଇଟା ମୋର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ମୁଁ ପ୍ରିଭିୟସଲି ବି ଆନାଉନ୍ସମେଣ୍ଟ କରିଥିଲି ଯେ ସିଲେକ୍ସନରେ ଏବଂ ଯେଉଁ ଆମର ପିଲାମାନେ ଗ୍ରାସରୁଟ୍ରେ ଯେଉଁମାନେ ଗାଁରେ ଖେଳୁଛନ୍ତି କ୍ଲବ୍ କ୍ରିକେଟ୍, ସେମାନେ କେମିତି ଓଡ଼ିଶାରେ ଜାଣିବେ ଯେ ଏଇ ପିଲାମାନେ ଆମେ କ୍ରିକେଟ୍ ଖେଳୁଛନ୍ତି ବୋଲି। ତ ଆଜିକା ଖୁସିର ଖବର ମୁଁ ଆପଣଙ୍କୁ ଦେବି। 2 ବର୍ଷ ହେଲା ଆମେ ଇଣ୍ଟ୍ରା କ୍ଲବ୍ ଯେଉଁ କ୍ଲବ୍ କ୍ରିକେଟ୍ ଡେଭଲପମେଣ୍ଟ କରିବାର ଥିଲା, 2 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସହଯୋଗରେ ଆମେ ଆଜି ତାକୁ କମ୍ପ୍ଲିଟ୍ କରିଛୁ।
ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଛି। ତୃଣମୂଳ ସ୍ତରରେ କ୍ରିକେଟର ଉନ୍ନତି ଓ ଖେଳାଳିମାନଙ୍କୁ ବାହାର କରିବା ପାଇଁ ଏହି ଏକାଡେମୀ ନିର୍ମାଣ କରାଯାଉଛି, ଯାହାଫଳରେ ଖେଳାଳିମାନେ ଜିଲ୍ଲା, ରାଜ୍ୟ, ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳିପାରିବେ ବୋଲି କୁହାଯାଉଛି। ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ ଏବଂ ସିଏ କର୍ମକର୍ତ୍ତା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
କେଉଁ ବୋଲର ଏଗେନଷ୍ଟ ସେମାନେ ଭଲ ଖେଳୁଛନ୍ତି, କେଉଁ ମସଲରେ ତାଙ୍କର ଷ୍ଟ୍ରେଙ୍ଗଥ କେତେ ହେଉଛି, ତାଙ୍କର 360 ଡିଗ୍ରୀ ରୋଟେସନ୍। ବର୍ତ୍ତମାନ ଯେଉଁଟା ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସ୍ପୋର୍ଟସ୍ ସାଇନ୍ସକୁ ଆମକୁ ଇନଭାଇଟ୍ କରାଯାଇଥିଲା। କଳିଙ୍ଗ ଷ୍ଟାଡ଼ିୟମରେ ବହୁତ ଗୁଡ଼ିଏ କମ୍ପାନିଜ୍ ଆସିଥିଲେ, ଯେଉଁମାନେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲିଂ କରୁଛନ୍ତି, ସେ କ୍ରିକେଟ୍ ହେଉ, ହକି ହେଉ, ବ୍ୟାଡ଼ମିଣ୍ଟନ ହେଉ, ସୋ that କି ପ୍ଲେୟାର ମାନେ ନିଜେ ଜାଣିପାରିବେ ସେମାନଙ୍କର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍। ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ଖେଳ ଓ ଖେଳାଳିମାନଙ୍କ ଉନ୍ନତି ଦିଗରେ ଅଣ୍ଟା ଭିଡ଼ିଛି ଓସିଏ। ତେବେ ଏହି ଏକାଡେମୀ ପ୍ରତିଷ୍ଠା ହେଲେ ରାଜ୍ୟରେ ଥିବା ବହୁ କ୍ରିକେଟରମାନଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।